ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି Village Health Sanitation and Nutrition Day ବା VHSND। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାତୃ ଓ ଶିଶୁ ମୃତ୍ୟୁହାର କମ୍ କରିବା ନିମନ୍ତେ ପ୍ରୟାସ ଆଉ ସଂକ୍ରମଣ ରୋଗରୁ କିପରି ରକ୍ଷା ପାଇବା, ଅର୍ଥାତ୍ ଗାଁ ପରିମଳକୁ ସଫା ରଖିବା ନିମନ୍ତେ ପ୍ରୟାସ, କୁପୋଷଣକୁ ଦୂର କରିବା ଓ ସୁସ୍ଥ ସମାଜ ଗଠନ କରିବା। ପ୍ରୋଗ୍ରାମରେ କେଉଁମାନେ ପାର୍ଟିସିପେଟ୍ କରିଥାନ୍ତି? ପାର୍ଟିସିପାଣ୍ଟସ୍ ହେଉଛନ୍ତି ପ୍ରେଗନେଣ୍ଟ ମହିଳା ବା ଗର୍ଭବତୀ ମହିଳା, ଲାକ୍ଟେଟିଂ ମାଦର ବା ପ୍ରସୂତି ମା, ଆଉ ଚିଲଡ୍ରେନ୍ 0 ଟୁ 5 ଇୟର୍ସ, ତାପରେ ଆମର କିଶୋରୀ ବାଳିକାମାନେ। ଆଉ ଏଇଠି ANM ମାନେ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି ଆଉ ଅଙ୍ଗନବାଡ଼ି କର୍ମୀମାନେ ଆଉ ଆଶା କର୍ମୀମାନେ ବେନିଫିସିଆରୀମାନଙ୍କୁ ମୋବିଲାଇଜ୍ କରିଥାନ୍ତି। ଏହି ପ୍ରୋଗ୍ରାମ ଆମର ପ୍ରତି ମାସରେ ହେଇଥାଏ। ଆମମାନେ ରେଜିଷ୍ଟର ମେଣ୍ଟେନ୍ କରିଥାଉ, କିନ୍ତୁ ଆମମାନେ ଆମମାନଙ୍କ ପୋଷଣ ଟ୍ରାକରରେ ଏଣ୍ଟ୍ରି କରିନଥାଉ। ଏହି ଦିନ ବା Village Health Sanitation and Nutrition Day ବା VHSND ଦିନ ଆମେ କ'ଣ କରିଥାଉ? ଗର୍ଭବତୀ ମାଆର ପଞ୍ଜୀକରଣ କରାଯାଇଥାଏ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ଗର୍ଭବତୀ ମାଆମାନଙ୍କୁ ଆଇରନ୍, କ୍ୟାଲସିୟମ୍ ଓ କୃମିନାଶକ ବଟିକା ଦିଆଯାଇଥାଏ, ଟିଟି ନେବା ପାଇଁ ପରାମର୍ଶ ଦିଆଯାଇଥାଏ, ଜନ୍ମ ପଞ୍ଜୀକରଣ ଓ କେବଳ ସ୍ତନ୍ୟପାନ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ତା ସାଥେ ସାଥେ ଆମର ଯେଉଁ ଶିଶୁମାନେ ଅଛନ୍ତି 0ରୁ 5 ବର୍ଷ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ସେମାନଙ୍କର ଓଜନ ଉଚ୍ଚତା ମପା ଯାଇଥାଏ। ଏହି ପ୍ରୋଗ୍ରାମଟା ଆମେ ପ୍ରତି ମାସରେ କରି ଆମର ରେଜିଷ୍ଟର ଆମେ ମେଣ୍ଟେନ୍ କରିଥାଉ, କିନ୍ତୁ ଏହାକୁ ପ୍ରତି ମାସରେ ଆମେ ପୋଷଣ ଟ୍ରାକରରେ ଏଣ୍ଟ୍ରି କରିନଥାଉ। ତ ସେଇଥି ନିମନ୍ତେ ଆମେ ବର୍ତ୍ତମାନ ଠାରୁ ସଂକଳ୍ପ କରିବା ଯେ ଏଇ ପ୍ରୋଗ୍ରାମ ଯଦି ଆମେ କରୁଛୁ, ତାହେଲେ ପୋଷଣ ଟ୍ରାକରରେ ମଧ୍ୟ ଆମେ ଏଣ୍ଟ୍ରି କରିବା। ତ ଏହା ଆମେ କିପରି ପୋଷଣ ଟ୍ରାକରରେ ଏଣ୍ଟ୍ରି କରିବା, ସେ ବିଷୟରେ ଆମେ ଆଜି ଶିଖିବା। ପୋଷଣ ଟ୍ରାକରରେ ଏଣ୍ଟ୍ରି କରିବା ନିମନ୍ତେ ଆମେ ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ରେ ଗଲା ପରେ ଇଭେଣ୍ଟସ୍ ଉପରେ ଆମେ କ୍ଲିକ୍ କରିବା। ଇଭେଣ୍ଟସ୍ ଉପରେ କ୍ଲିକ୍ କଲେ ଆମେ ଏଇଠି ଦେଖୁଛୁ ଏଇ ଚାରିଟା ପ୍ରୋଗ୍ରାମ ଅଛି। ଆଜି ଆମେ ଡିସ୍କସନ୍ କରିବା VHSND ବା Village Health Sanitation and Nutritional Day। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆମେ ଦେଖୁଛୁ, "Was the VHSND organize this month?" ଯଦି ଏଇ ସେଇ ମାସରେ ଆମର ଅର୍ଗାନାଇଜ୍ କରାହେଇଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଡେଟ୍ ଅଫ୍ ଇଭେଣ୍ଟ ସେ ପଚାରିଛି। ଏଇଠି ଆମେ ଡେଟ୍ ଲେଖିବା। ଗୋଟେ ଉଦାହରଣ ସ୍ୱରୂପ 15 ଜୁଲାଇ 2023। ତ ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍, ଏଇଠି number of participants who attended VHSND। ଏଇଠି ପାର୍ଟିସିପାଣ୍ଟସ୍ କିଏ କିଏ? ଆଗରୁ କହିଛି ଯେ ଗର୍ଭବତୀ ମା, ପ୍ରସୂତି ମା ଆଉ ଶିଶୁମାନେ, 0ରୁ 5 ବର୍ଷର ବୟସରେ ଥିବା ଶିଶୁମାନେ ଆଉ କିଶୋରୀ ବାଳିକାମାନେ। ଏ ସମସ୍ତଙ୍କୁ ଆପଣ ଏଇ ବେନିଫିସିଆରୀ ମାନେ ଯେତେ ଲୋକ ଆପଣଙ୍କର ଆଟେଣ୍ଡ କରିଛନ୍ତି, ସେମାନଙ୍କର ନମ୍ବର ଏଇଠି ଆପଣ ଲେଖିବେ। ମନେକର ଏଇଠି ମୁଁ ଗୋଟେ ଲେଖିଲି 20 ଲୋକ। ତାପରେ AWW present on VHSND, ମାନେ ଏଠି ଅଙ୍ଗନବାଡ଼ି ୱାର୍କର ପ୍ରେଜେଣ୍ଟ ଅଛି କି? ତ ଏଇଠି ଆମେ ୟେସ୍ କ୍ଲିକ୍ କରିବା। ୟେସ୍ କ୍ଲିକ୍ କଲା ପରେ ଆମେ ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା। ଏ ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା ଦ୍ୱାରା ଆମର ଯେଉଁ Village Health Sanitation and Nutrition Day, ଯେଉଁଟାକି ପ୍ରତି ମାସରେ ଅର୍ଗାନାଇଜ୍ କରାହେଇଥାଏ, ତାହା ଆମର ପୋଷଣ ଟ୍ରାକରରେ ମଧ୍ୟ ରେଜିଷ୍ଟର ହେଇକି ରହିବ। ଏହା ଆମର ନିହାତି ଆବଶ୍ୟକ ଯେ ପୋଷଣ ଟ୍ରାକରରେ ମଧ୍ୟ ଆମେ ଯାହା କିଛି ପ୍ରୋଗ୍ରାମ କରୁଛୁ, ତାହା ବି ଆମେ ଏଣ୍ଟ୍ରି କରିବାକୁ ପଡ଼ିଥାଏ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା VHSND ବା Village Health Sanitation and Nutritional Day, ଯାହାକି ଆପଣମାନେ ଅର୍ଗାନାଇଜ୍ କଲେ, ତାହା କିପରି ପୋଷଣ ଟ୍ରାକରରେ ଏଣ୍ଟ୍ରି କରିବେ, ସେ ବିଷୟରେ ଆପଣମାନେ ଶିଖି ଯାଇଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯଦି କିଛି ଆପଣମାନଙ୍କ ନିମନ୍ତେ ଭିଡ଼ିଓ ବନେଇବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।